ନୂଆ ବଜାର ପୋତା ପୋଖରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ ନେତାଜୀ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନନ୍ଦିତା ପଣ୍ଡାଙ୍କ ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ଉତ୍ତମ ସଂସ୍କାର ଶିକ୍ଷା ପ୍ରଦାନ କରିବା ଦ୍ୱାରା ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ ଏବଂ ରାଜ୍ୟରେ ଉନ୍ନତିମାନର ଶିକ୍ଷାର ପ୍ରସାର ଦ୍ରୁତ ଗତିରେ ହୋଇଛି ବୋଲି ମନ୍ତ୍ରୀ ବକ୍ତବ୍ୟରେ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ତଥା ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଡକ୍ଟର ସତ୍ୟକାମ ମିଶ୍ର ଯୋଗଦେଇ ଶିଶୁମାନଙ୍କର ସାମଗ୍ରିକ ବିକାଶ କେବଳ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଚୌଧୁରୀ, କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଜୟ ଭାରତ ସ୍ପାଇସେସର ପରିଚାଳନା ନିର୍ଦ୍ଦେଶକ ଶିଳ୍ପ ଉଦ୍ୟୋଗୀ ସୁଶାନ୍ତ କୁମାର ପଣ୍ଡା ଉତ୍ସବରେ ଯୋଗ ଦେଇଥିଲେ।
ମୁଁ ଲଳିତ କାନୁନଗୋ, ଏହି ପୋତାପୋଖରି ଶିଶୁ ମନ୍ଦିରର ସମ୍ପାଦକ ଅଛି।
କାର୍ଯ୍ୟକ୍ରମରେ ଯୋଗଦାନ କଲେ ଶହ ଶହ ସଂଖ୍ୟାରେ କଣ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
ଓଡ଼ିଶୀ ନୃତ୍ୟ ପରିବେଷଣ ମଧ୍ୟ
ନିଶ୍ଚିନ୍ତ ବହୁତ ଭଲ ବାର୍ତ୍ତା ଯିବ, କାରଣ ଶିକ୍ଷା ସହିତ ବି ଲୋକଙ୍କ କଳା ପ୍ରଦର୍ଶନ ପିଲାମାନଙ୍କର ଗୋଟେ ସୁଯୋଗ ମିଳିଲା ଏବଂ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଠ ପଢ଼ିବା ସହିତ ଏମାନଙ୍କୁ ଆଗକୁ ଯିବାର ଗୋଟେ ଉତ୍ସାହ ପ୍ରଦାନ କରିବ।
ଏକ ସ୍ୱାସ୍ଥ୍ୟ ପରୀକ୍ଷଣ ଅନୁଷ୍ଠିତ ହୋଇଥିଲା। ଏଥିରେ 400 ଜଣ ପ୍ରାୟ ମାଗଣା ସ୍ୱାସ୍ଥ୍ୟ
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପ୍ରୟାସ ଏବଂ ଶିକ୍ଷା ଯେଉଁ ଅଛି, ଶିକ୍ଷାର ମାନ ବଢ଼ିବା ଦରକାର ଏବଂ ଓଡ଼ିଶାରେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଗ୍ରଣୀ ଭୂମିକା ଲାଭ କରୁଛି, ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର।
ଯଦି ଓଡ଼ିଶା ସରକାରଙ୍କ ଯେଉଁ ବିଦ୍ୟାଳୟର ଏବେ ସବୁ ଡେଭଲପ୍ ହେଉଛି, ଓଡ଼ିଆ ପିଲାଙ୍କୁ ଯେଉଁ ଆଗ୍ରହ କରାହେଉଛି ସ୍କୁଲମାନଙ୍କୁ ଏବେ କରାଗଲା, କିନ୍ତୁ ଯଦି ଓଡ଼ିଶାରେ ଯଦି ଆମର ଓଡ଼ିଆ ଆଜି ଥାଏ, ତେବେ ସେ ବଞ୍ଚେଇ ରଖିଛନ୍ତି କେବଳ ହେଉଛନ୍ତି ଆମ ସରସ୍ୱତୀ ଶିଶୁ ମନ୍ଦିର। ମୁଁ ପୂର୍ବରୁ ପ୍ରାୟ 10 ବର୍ଷ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରିଥିଲି। ଆ ଭିତରେ ବହୁତ ଭାଗରେ ମୁଁ ଜଡ଼ିତ। ତେଣୁ ଯେଉଁ ବିଦ୍ୟାଳୟରେ ମାନେ ପିଲାମାନଙ୍କୁ ଯଦି ତିଆରି କରିବାର ମେସିନ୍ ହେଇଥାଏ, ସେ ହେଉଛି ପ୍ରକୃତ ଭାବରେ ଆମର ଓଡ଼ିଆ ପରମ୍ପରାକୁ ଆଜି ଜାବୁଡ଼ି ରଖିଛି। ସରସ୍ୱତୀ ଶିଶୁ ମନ୍ଦିର ବିଶେଷ ଭାବରେ ଅଲ୍ ଓଡ଼ିଶାର ଯେତେ ସରସ୍ୱତୀ ଶିଶୁ ମନ୍ଦିର ସମସ୍ତେ ଏଥିରେ ଲାଗି ପଡ଼ିଥିଲେ। ଯାହା ହଉ, ଆମର ଆଜି ରାଜ୍ୟ ସରକାର ମଧ୍ୟ ନିଦ ଭାଙ୍ଗିଛି। ମଧ୍ୟ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ଯଦି ରହେ, ରାଜ୍ୟ ମେନ୍ ମଣିଷ ପାଇଁ ଯେମିତି ସ୍ୱାସ୍ଥ୍ୟ ଶ୍ରେଷ୍ଠ ଦରକାର, ସେମିତି ଭଲ ସ୍ୱାସ୍ଥ୍ୟ ଆଉ ଭଲ ଶିକ୍ଷା ହେଲେ ନିଶ୍ଚିତ ଆଗକୁ ବଢ଼େ। ସେଇଭଳି ଆଜି ଆମର ଓଡ଼ିଶାର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦୁଇଟାକ ଆଗେଇଛି। ନିଶ୍ଚିତ ଓଡ଼ିଶା ଆଜି ଗୋଟେ ପ୍ରଗତି ରାଜ୍ୟ ଭାବରେ ପରିଣତ ହୋଇଛି। ଧନ୍ୟବାଦ।